Everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସଣ୍ଡେ। ଏବେ ଟାଇମ୍ ହେଇଗଲାଣି 10:30 ସକାଳର। ଆଉ ସବୁ କାମ ମୋର ସରିଯାଇଛି। ଆଜି ଶୀତ ଅଛି, କିନ୍ତୁ ଖରା ବି ଅଛି ବାହାରେ। ଆଉ ଗାଧୋଇଲା ପରେ ଆକ୍ଚୁଆଲି ଟିକେ କମ୍ ଥଣ୍ଡା ଲାଗୁଛି। ଆଉ ତ ବାହାରେ ଖରା ଅଛି। ତ ଏବେ ମୁଁ ମ୍ୟାଗି ବନେଇବି ଏମାନେ ସମସ୍ତଙ୍କ ପାଇଁ, ଏମାନଙ୍କ ପାଇଁ, କାରଣ ହଜବେଣ୍ଡ ବି ନାହାନ୍ତି। ଆଉ ଏଇ ଗୁଡ୍ ମର୍ଣ୍ଣିଂ।
Good morning.
Husband ନାହାନ୍ତି, ସେ ଯାଇଛନ୍ତି ଆଜି ଗୋଟେ କାମରେ। ସେ ଆସିଲା ବେଳକୁ 2ଟା 3ଟା ହବ। ଆଉ ତ ମୁଁ ଆଜି ଏବେଠାରୁ ଏମାନଙ୍କ ପାଇଁ ଭାବିଲି ଆଉ କ'ଣ ବନେଇବି, ମ୍ୟାଗି ବନେଇ ଦିଏ। ସବୁଦିନ ତ ରୁଟି ଇଆଡ଼ୁ ସିଆଡ଼ୁ ଖାଉଛନ୍ତି, ତ ମ୍ୟାଗି ସପ୍ତାହର ୱିକଲି ଥରେ ନୁହେଁ, କେତେବେଳେ କେମିତି। ତ ଆଜି ମ୍ୟାଗି ନେଇ ଆସିଛି, ମୁଁ ବି ଖାଇବି, ଆମେ ତିନି ଜଣ ଖାଇବୁ। ହଜବେଣ୍ଡ ତାଙ୍କର ଗଇଁଠା ଥିଲା ପିଠା, ସେ ଖାଇଦେଇକି ପଳେଇଛନ୍ତି। ତ ମୁଁ ଏବେ ମ୍ୟାଗି କରିବି। ତ ଚାଲନ୍ତୁ ଯିବା, ମ୍ୟାଗି ବନେଇବା ଷ୍ଟାର୍ଟ କରିବା। ମୁଁ ତ କିଚେନରେ ଅଛି, ଆଉ ମାମାଲି ଆସି କିଚେନରେ ହାଜର ହେଇଗଲାଣି। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଖରାବେଳେ ଆଜି ଗୋଟେ ଭଲ ରେସିପି ସେୟାର କରିବି। ମୋ ରେସିପି ଆପଣମାନଙ୍କୁ ସବୁ ଭଲ ଲାଗୁଛି, ତ ଆପଣମାନେ କରୁଛନ୍ତି, ମୋତେ ବି କହୁଛନ୍ତି। ତ ଆଜି ଚିକେନର ଗୋଟେ ରେସିପି ବନେଇବି, ଭଲ ରେସିପିଟେ ତ ଦେଖେଇବି ଆପଣମାନଙ୍କୁ। ତ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି।
ଗନ୍ଧଉଛି।
ଆଉ ଟିକେ ଫ୍ରାଏ ହେଲେ ହେଇଯିବ। ଗନ୍ଧଉଛି କେମିତି? ପାଣି ଆଣିଲୁ।
ମୁଁ
କୋଉଥିରେ ଆଣ ପାଣି, ଗ୍ଲାସରେ ନେଇ ଆଣ। ଆଉ ତ ଦେଖନ୍ତୁ, ଏଠି ମୁଁ ଭେଜିଟେବୁଲ୍ ମ୍ୟାଗି ଯେମିତି କହିଲି ବନେଇବି। ତ ଅଲରେଡ଼ି ପିଆଜ ଆଉ ସବୁ ପରିବା ପକେଇ ଟିକେ ଭାଜିଦେଲି। ଆପଣମାନେ, ମୁଁ ବିନ୍ସ ଆଉ ଗାଜର ଆଉ ଆଳୁ ନେଇଛି। ଆପଣମାନେ, ସରି, ବିନ୍ସ କହୁଛି, ମଟର, ଗାଜର ଆଉ ଆଳୁ ନେଇଛି। ଆପଣମାନେ ବିନ୍ସ ବି ନେଇପାରିବେ, ଫୁଲକୋବି ନେଇପାରିବେ, ପୋଟଳ ବି ନେଇପାରିବେ, ଯେକୌଣସି ପରିବା ଛୁଆ ଭଲ ପାଉଥିବେ ସେ ନେଇଯିବେ। ନେଇକି ତାକୁ ଟିକେ ଭାଜିଦେଲି। ଭାଜି ସାରିଲା ପରେ ସେଥିରେ ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର ଟିକେ ଦେଇଦେଲି। ଦେଇ ସାରିଲା ପରେ ଟିକେ କଞ୍ଚା ଲଙ୍କା କାଟିକି ଦେଇପାରିବେ ଆପଣମାନେ, ଜିରା ବି ପକେଇ ପାରିବେ, ଯେତେ ଭେରାଇଟି କରିବା କଥା କରିପାରିବେ। ବଟ୍ ମୁଁ ଭେଜିଟେବୁଲ୍ ମ୍ୟାଗି କରୁଛି, କିନ୍ତୁ ବହୁତ ସିମ୍ପଲ୍ ୱେରେ କରୁଛି। ତ ଟିକେ ପରିବା ହେଇଗଲା ପରେ ମୁଁ ତାକୁ ପାଣି ଦେଇଦେଲି। ମାନେ 3 ପ୍ୟାକେଟ୍ ମ୍ୟାଗି କରୁଛି, ସେଇ ହିସାବରେ ଯେତିକି ପାଣି ଦେବା କଥା ମୁଁ ଦେଇଦେଲି। ଦେଇସାରିଲା ପରେ ସବୁତକ ମ୍ୟାଗି ଏଠି ଭାଙ୍ଗିକି ଦେଇଦେବି। ମାନେ 3 ପ୍ୟାକେଟ୍ ଆଣିଛି, କିନ୍ତୁ ମୁଁ ଗୋଟେ ପ୍ୟାକେଟ୍ କେବେ ଖାଏ ନା, ହାଫ୍ ଖାଏ। ତ ସେଇ ହିସାବରୁ ସେମାନେ 2 ଜଣଙ୍କୁ ବାକି ଦେଇଦେବି, ମୁଁ ଟିକେ ଖାଇବି। ମୁଁ ତ ବେଶୀ ସକାଳୁ ଖାଇବା ପାଇଁ ଇଚ୍ଛା ନୁହେଁ, ତ କରୁଥିଲି ଯେହେତୁ ମୁଁ କହିଲି ମୁଁ ବି ଟିକେ ଖାଇଦେବି। ତ ସେଥିପାଇଁ ତ ଏଠି ବସେଇଦେବି କଭର୍ କରିକି। ତାପରେ ଆକ୍ଚୁଆଲି ମୁଁ ସେଇଟା ହେଉଛି କରିଥାନ୍ତି, ମାନେ ସବୁ କରିଥାନ୍ତି ଚିଜ୍ ପକେଇକି, ଦେଖିପାରୁଥିବେ, କିନ୍ତୁ ସେ ମାମାଲି ଖାଇବନି ତ ଯେହେତୁ ତାକୁ ମୁଁ ପ୍ରଥମେ ବାହାର କରି ଦେଇଦେଲି। ତ ବାକି ଯେତିକି ରହିବ ବୁବୁର ମୋର, ମୁଁ ସେଥିରେ ଟିକେ ଚିଜ୍ ପକେଇଦେବି। ମଜରେଲା ଚିଜ୍ ଅଛି, ଆପଣମାନେ ସ୍କୋୟାର ବାଲା ଯେଉଁ ଆସେ, ଅମୁଲର ବି ଅଛି ଯେଉଁ ଏଥିରେ, ସେମିତି ପକେଇ ପାରିବେ। ଆକ୍ଚୁଆଲି ଚିଜ୍ ପକେଇକି ମ୍ୟାଗି କରି ଖାଇଲେ ନା ବହୁତ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। ବୁବୁର ମୋର ବହୁତ ଫେଭରାଇଟ୍, କିନ୍ତୁ ମାମାଲି ଖାଏନି ଯେହେତୁ ତାର ପ୍ରଥମେ ଦେଇଦେଲି ତାକୁ, ସେ ତାର ନେଇକି ପଳେଇଲା। ଏଥିରୁ ମୁଁ ଟିକେ ଖାଏ, ବାକି ସବୁ ବୁବୁ ଦେଇଦେବି। ବାସ୍ ହେଇଗଲା ଆମର ଏଇ ସକାଳୁ ସକାଳୁ। ଏବେ 10:30 11ଟା ହେବ। ଆଉ ସବୁଦିନ ଆମର ସକାଳର ବ୍ରେକଫାଷ୍ଟ ହିଁ 11ଟାରେ, 10:30 11ଟାରେ ଖିଆ ହେଉଛି ସବୁଦିନ। ଯଦି ମାନେ ସ୍କୁଲ ଛୁଟି ହେଲାଣି, ତାପରେ ଶୀତ ଦିନ ଯେହେତୁ ଟିକେ ଲେଟ୍ରେ ପିଲାମାନେ ଉଠୁଛନ୍ତି। ଏବେ ତ ଏକ୍ଜାମ୍ ଚାଲିଛି, ହଁ ଉଠି ପଡ଼ୁଛନ୍ତି, ନହେଲେ 10:30 11ଟା ସବୁଦିନ। ତ ଦେଖନ୍ତୁ, ମାମାଲି ଦେଇଦେଲି, ବୁବୁର ବି ଏଠି ଦେଇଦେବି, ମୁଁ ବି ଟିକେ ବସିକି ଖାଇବି। ଆକ୍ଚୁଆଲି ଘର କାମ ମୋର ହେଉଛି ଓନ୍ଲି ଝାଡ଼ୁ ଫାଡ଼ୁ କରିକି ମୋର ସବୁ କାମ ସାରି ଦେଇଛି, ପୂଜା ଫୂଜା ସାରିଛି, କିନ୍ତୁ ମୋ ବେଡ଼୍ ଫେଡ଼୍ ଝଡ଼ା ହେଇନି, କାହିଁକିନା ହଜବେଣ୍ଡ ଗଲେ ଯେହେତୁ ମୁଁ ତାଙ୍କୁ ତରତର ହେଇକି ଖାଇବା ପିଇବାକୁ ଦେଇଦେଲି। ଦେଇସାରିଲା ପରେ ମୁଁ ଇଏ ଶୋଇଥିଲା ମାମାଲି, ତ ମୁଁ ଉଠିକି ଗାଧୁଆ ପାଧୁଆ ପାଇଁ ପଳେଇଲି। ମୁଁ କହିଲି ଆସେ, ତାପରେ ସବୁ ଖାଇବାକୁ ଦେଇଦେଇ ତାପରେ ବେଡ଼୍ ଝାଡ଼ିବି। ଆକ୍ଚୁଆଲି ବୁବୁର କାମ ଇଏ, କିନ୍ତୁ ମୁଁ ହେଉଛି ସେ ପଢ଼ୁଛି ଯେହେତୁ ତାର ଏକ୍ଜାମ୍ ଚାଲିଛି, ଆପଣମାନେ ଜାଣିଥିବେ, ମୁଁ କହିଛି, ସେଥିପାଇଁ ତାକୁ ମୁଁ କହିଲିନି। ମୁଁ ମୋର ଏଠି ଆସିକି ମୁଁ ନେଇକି ନେଇ ଆସି ମ୍ୟାଗି ଧରିକି ଆସିଛି, କିନ୍ତୁ ମୁଁ ଭାବିଲି ବସି ଖାଇ କାମ ପଡ଼ିଥିଲେ ନା ବସି ଖାଇବାକୁ ଭଲ ଲାଗେନି। ତ ଯେତେ ଶୀଘ୍ର କାମ ସରିଯିବ, ବସିଲେ ଉଠିଲେ କିଛି ଇଏ ନାହିଁ। କିନ୍ତୁ ମୁଁ କହିଲି ନେଇ ଆସିଥିଲି, ଗରମ ଗରମ ଥିଲା। ମୁଁ ଆଜିକାଲି ନା ଚା ବି ଗ୍ଲାସ୍ରେ ପିଉଛି, ଖାଇଲେ ବି ଗିନାରେ ଖାଉଛି, କାହିଁକିନା ପ୍ଲେଟ୍ରେ ଆଣିଲେ ନା ଖାଇବା ଜିନିଷ ସାଙ୍ଗେ ସାଙ୍ଗେ ଥଣ୍ଡା, ଆଉ କପ୍ରେ ଯଦି ମୁଁ ଚା ଆଣୁଛି ସେ ବି ସାଙ୍ଗେ ସାଙ୍ଗେ ଥଣ୍ଡା। ତ ସେଥିପାଇଁ ମୁଁ ଗିନାରେ ହିଁ ଧରିକି ପଳେଇ ଆସିଲି। ଆଉ ଏ ବ୍ଲାଙ୍କେଟ୍, ଶୀତ ଦିନରେ ବେଡ଼୍ ସଜାଡ଼ିବା ମାନେ ବ୍ଲାଙ୍କେଟ୍ ଉଠେଇବା ମାନେ ବହୁତ କଷ୍ଟ କାମ। ତାପରେ ଏଇ ଯେଉଁ ମୋଟା ମୋଟା ବ୍ଲାଙ୍କେଟ୍ ଟେକିକି ଇଏ ମୁଁ ଫୋଲ୍ଡ କରି ରଖିଲା ବେଳକୁ ନା ମୋ ହାତ ଫାତ ପ୍ରବଳ ବିନ୍ଧା ହୁଏ। ସେଥିପାଇଁ ବୁବୁକୁ ମୁଁ କୁହେ, ନହେଲେ ହଜବେଣ୍ଡ ତ କେବେ କରନ୍ତିନି, କାହିଁକିନା ସେ ଯେତେବେଳେ ଅଫିସ୍ ପଳାନ୍ତି ସେତେବେଳକୁ ମାମାଲି ଶୋଇଥାଏ ଅଫିସ୍ ଯିବା ଗଲାବେଳକୁ।
ସେଥିପାଇଁ ତ ଫଟାଫଟ ଏଠି ବେଡ଼୍ ଝାଡ଼ିଦେବି। ସେଇ ଭିତରେ ଝଡ଼ାଝଡ଼ି କାମ ସରିଲା ପରେ ମୁଁ ଖାଇଦେବି। ଖାଇଦେଇକି ସିଧା କିଚେନ୍କୁ ଯିବି। ଆଜି ଆପଣମାନଙ୍କ ସହିତ ଚିକେନର ଯେମିତି କହିଲି ଗୋଟେ ରେସିପି ସେୟାର କରିବି, ବହୁତ ଭଲ ରେସିପି। ମୁଁ ଆଗରୁ ଥରେ ଟ୍ରାଏ କରିଥିଲି ବହୁତ ଦିନ ଆଗରୁ, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିଥିଲି 6 ମାସ 7 ମାସ ଖଣ୍ଡେ ହେଇଗଲାଣି, ତ ଆପଣମାନେ ଦେଖିନଥିବେ, ତ ଭାବିଲି ଆଜି ସେୟାର କରିବି। ତ ଆଜି ମୁଁ ଚିକେନ୍ ଦେଖନ୍ତୁ ଏ 1 କେଜି ଅଛି। ଆଜି ମୁଁ କେଉଁ ରେସିପି ସେୟାର କରୁଛି ପ୍ରଥମେ କହିଦିଏ। ସେଇଟା ହେଲା ହାଇଦ୍ରାବାଦୀ ଚିକେନ୍ କରି, ଚିକେନ୍ ମସଲା କରି, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା, ସିରିୟସଲି ବହୁତ ଟେଷ୍ଟି। ବାସ୍ ଟିକେ ଅଲଗା ପ୍ରକାର କରିବାର ଅଛି, ଟେଷ୍ଟ ବହୁତ ବଢ଼ିଯାଉଛି। ତ ଏଠି ଦେଖନ୍ତୁ 1 କେଜି ଚିକେନକୁ ମୁଁ ଭଲ ଭାବରେ ଧୋଇ ଦେଇଥିଲି। ସେଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ଆଉ ଦହି ଦେଇଦେଲି 2 ଚାମଚ। ଦେଖିପାରୁଥିବେ ୟାର ମ୍ୟାରିନେସନଟା ମେନ୍ ଅଛି। ତ ୟାକୁ ମ୍ୟାରିନେସନ୍ କରିକି ରଖିବାକୁ ପଡ଼ିବ ଅଧଘଣ୍ଟେ, ମିନିମମ୍ ଅଧଘଣ୍ଟେ ରଖିବାକୁ ପଡ଼ିବ ଅତି କମ୍ରେ। ଯଦି ଅଧିକା ଯେତେ ରଖିବେ ସେତେ ଭଲ। ମୋ ପାଖରେ ଯେତିକି ଟାଇମ୍ ଅଧଘଣ୍ଟା 45 ମିନିଟ୍ ରହିଲା, ସେତିକି ସବୁ ମିଶାଇ ସାରିଲା ପରେ ଦେଖନ୍ତୁ ଯେତିକି ଅଦା ରସୁଣ ପେଷ୍ଟ ଆମର ଚିକେନ୍ ପାଇଁ ଦରକାର, ଏଠି ମୁଁ 2 ଚାମଚ 2.5 ଚାମଚ ଦେଇଦେଲି। 1 କେଜି ଚିକେନ୍ ଅଛି, ଯେତିକି ମସଲା ଦରକାର ଆମେ ସେତିକି ସବୁ ଦେଇଦେବା। ଦେଇସାରିଲା ପରେ ତାକୁ ପୁରା ମିକ୍ସ କରିଦେବା ଭଲ ଭାବରେ। ମିକ୍ସ କରିକି ମୁଁ କଭର୍ କରିକି ତାକୁ ରଖିଦେବି ମିନିମମ୍ ଯେମିତି କହିଲି ଅଧଘଣ୍ଟା, ତାଠୁ ଅଧିକା ରଖିଲେ ହେବ। ତ ସେ ଯେତେ ସମୟ ମୋ ପାଖରେ ଟାଇମ୍ ରହିବ ସେତେ ସମୟ ରଖିଦେବି ମୁଁ। ତ କଭର୍ କରିକି ଏଠି ରଖିଦେବି। ରଖି ସାରିଲା ପରେ ନେକ୍ସଟ ପ୍ରୋସେସ୍କୁ ଯିବା ଚାଲନ୍ତୁ। ୟାର ଟିକେ ଅଲଗା ପ୍ରୋସେସ୍, କିନ୍ତୁ ଟେଷ୍ଟ ବହୁତ ବଢ଼ିଯିବ। ବେଶୀ କିଛି ଅଧିକା ଦରକାର ନାହିଁ, ସେମ୍ ଯେତିକି ମସଲା ଥିବ ସେତିକିରେ ହିଁ କରିବେ। ଯଦି କେବେ ଟ୍ରାଏ କରିନାହାନ୍ତି ସିଓର ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିଲା। ଆଉ ଟିକେ ରେସିପି ବି ଟିକେ ଅଲଗା ପ୍ରକାର ହେଇଗଲା, ଟେଷ୍ଟ ବି ଟିକେ ଅଲଗା ପ୍ରକାର ହେଇଗଲା, ଟେଷ୍ଟି ବି ହେଇଗଲା। ତ ଏଠି ମୁଁ 1 କେଜି ଚିକେନ୍ ପାଇଁ 2ଟା ବଡ଼ ସାଇଜ୍ର ପିଆଜ ନେଇଥିଲି, ତାକୁ ଟିକେ ତେଲରେ ଫ୍ରାଏ କରିଦେଲି। ଆପଣ ଛାଣି ବି ପାରିବେ, ନହେଲେ ଏମିତି ଫ୍ରାଏ କରିପାରିବେ। ଏମିତି ଦରଦର ଫ୍ରାଏ କରିବେ, ପୁରା ବ୍ରାଉନ୍ କଲର୍ କରିବେନି, ଯେମିତି ବିରିୟାନୀରେ ହୁଏ ଏମିତି ହିଁ। ତାକୁ କ'ଣ କରିବି ନା ମୁଁ ସବୁ ଏବେ ତେଲରେ ଫ୍ରାଏ କରିସାରିଲା ପରେ ମାନେ ବାହାର କରି ଆଣିବି, ବାହାର କରି ଆଣିକି ରଖିଦେବି ଟିକେ ଥଣ୍ଡା ହେବା ପାଇଁ। ୟାର ମେନ୍ ମସଲା ହେଉଛି ଏଇଟା। ତ ଏଠି ପ୍ୟାନ୍ ନେଇଗଲି ଗୋଟେ ଗରମ, ମାନେ ଗ୍ୟାସ୍ ଅନ୍ କରିନି, କିନ୍ତୁ ଏବେ କ'ଣ କଲି ନା 1 ଚାମଚ ଦେଇଦେଲି ଧନିଆ, ଗୋଟା ଧନିଆ ଦେବେ 1 ଚାମଚ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଗୋଲମରିଚ, 4ଟା ଗ୍ରୀନ୍ ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି ଯେଉଁଟା ବ୍ଲାକ୍ ଗୁଜୁରାତି, ଆଉ 4ଟା 5ଟା ଗୋଲମରିଚ। ଆଉ ହେଉଛି ମୁଁ ଏଥିରେ ଦେବି କ'ଣ ନା ଡାଲଚିନି ଦେବି। ଆଉ ଗୋଟା ମସଲାରେ ଆପଣମାନେ ଯାହା ଥିବ ଆପଣମାନଙ୍କର, ଜାବିତ୍ରୀ ଆସୁଛି, ନଟମେଗ ଆସୁଛି, ଆହୁରି କ'ଣ କେତେ କ'ଣ ଆସୁଛି, ଯାହା ଆପଣଙ୍କ ପାଖରେ ଥିବ ସେତିକି ଦେବେ, ନହେଲେ ଏତିକି ମସଲାରେ ବି ବହୁତ ବଢ଼ିଆ ହେଇଥିଲା। ମାନେ ଏଇଟା ହେଉଛି ଗୁଣ୍ଡ ହେଇକି ଦିଆହେବ ଯେଉଁ ହାଇଦ୍ରାବାଦୀ ଚିକେନର ଚିକେନ ମସଲାରେ, ଏଇଟା ହେଉଛି ମେନ୍ ମସଲା। ତେବେ ତାକୁ ଟିକେ ଡ୍ରାଏ ରୋଷ୍ଟ କରିଦେବେ, ଖାଲି ଭାଜିଦେବେ ଟିକେ, ଆଉ ତେଲ ଫେଲ ନୁହେଁ, ବିନା ତେଲରେ ହିଁ ତାକୁ ଭାଜିଦେବେ। ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ମୁଁ ଏଥିରେ ଏଇ ହେମଦସ୍ତାରେ କୁଟିଦେବି, ହେଇଯିବ। ତ ଏବେ କ'ଣ କରିବା ନା ଯେଉଁ କରେଇରେ ତେଲ ପିଆଜ ମୁଁ ଫ୍ରାଏ କରିଥିଲି ସେଥିରେ ଆଉ ଟିକେ ତେଲ ନେଇଯିବି, କାହିଁକିନା 1 କେଜି ଚିକେନ୍ ଅଛି। ଆଉ ତ ତାକୁ କ'ଣ କରିବି ନା ଗରମ ହେଇଗଲା ପରେ ତାପରେ ଯେଉଁ ମ୍ୟାରିନେଟ୍ କରିକି ଆମେ ଚିକେନ୍ ରଖିଥିଲେ ତାକୁ ସବୁ ଏଥିରେ ଦେଇଦେବା। ଆଉ କିଛି ପିଆଜ ଗୋଟା ମସଲା ଦେବାନି, କାହିଁକିନା ଅଲରେଡ଼ି ସବୁ ସେଗୁଡ଼ା ମୁଁ ଦେବି, ଆପଣମାନେ ଦେଖେଇଛି ଫ୍ରାଏ କରି ଯେଉଁ ରଖିଛି। ତ ଏବେ କ'ଣ ଟିକେ ହଳଦୀ କମ୍ ଦେଖାଯାଉଥିଲା ମୋତେ, ତ ସାଇଡ଼୍ରେ ଯେଉଁ ତେଲ ଦେଖାଯାଉଥିଲା ସେଇଥିରେ ତେଲ ହଳଦୀ ଦେଇଦେଲି, କାହିଁକିନା ହଳଦୀଟା ତେଲରେ ହିଁ ସବୁବେଳେ ପକାଇବେ, ନହେଲେ ଟିକେ ବାସ୍ନା ହୁଏ ହଳଦିଆ, ସେଥିପାଇଁ ତେଲ ଟିକେ ପକାଇକି ଫ୍ରାଏ କରି ତାକୁ ଏବେ କ'ଣ କରିବି ନା 10 ମିନିଟ୍ ପାଇଁ କଭର୍ କରିକି ଚିକେନକୁ ଆମେ ଏବେ କୁକ୍ କରିବା। ଆଉ ଏଥିରେ ମୁଁ 2ଟା ଆଳୁ ପକାଇଲି। ଆକ୍ଚୁଆଲି ଚିକେନରେ ଏଇ ହାଇଦ୍ରାବାଦୀ ଚିକେନ କରିରେ ଆଳୁ ପଡ଼େନି, କିନ୍ତୁ ଆମର ସମସ୍ତେ ଆଳୁ ପ୍ରିୟ ଯେହେତୁ ଆଳୁ ମୁଁ ଏଠି 2ଟା କାଟିକି ପକାଇଦେଲି। ଆପଣମାନେ ଟୋଟାଲି ସ୍କିପ୍ କରିଦେବେ ଆଳୁକୁ ଯଦି ନ ଖାଆନ୍ତି, ଆଉ ଯଦି ନ ପକାଇବାକୁ ଚାହାନ୍ତି, ଯଦି ଚାହୁଁଥିବେ ତାହେଲେ ପକାଇ ପାରିବେ। ତ କଭର୍ କରିକି ଏଠି ମୁଁ 10 ମିନିଟ୍ ମୁଁ ତାକୁ କୁକ୍ କରୁଛି। ତାପରେ ସେଇ ଟାଇମ୍ ଭିତରେ ପିଆଜ ମୋର ଥଣ୍ଡା ହେଇଯାଇଥିଲା, ସୋ ପିଆଜ ଦେଇଦେଲି। ବାକି ସେଥିରେ 2 ଚାମଚ ଦହି ଦେବି, ୟାର ମେନ୍ ହେଲା ଦହି। ତ ଏବେ କ'ଣ କରିବା ନା ଏ ପିଆଜ ସହିତ ଦହିକି ପୁରା ଗ୍ରାଇଣ୍ଡିଙ୍ଗ କରିଦେବା, ପ୍ଲେନ୍ କରିକି, ପାଣି ଦେବିନି କାହିଁକିନା ଇଏ ଆପେ ଆପେ ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ପ୍ଲେନ୍ କରିକି ମୁଁ ତାକୁ ଏଠି ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ 10 ମିନିଟ୍ ଦେଖନ୍ତୁ ଚିକେନକୁ ଏଠି ମୁଁ କଷି ଦେଇଥିଲି, ସବୁ ଯେତିକି ପାଣି ରିଲିଜ୍ ହେବା କଥା ଅଲରେଡ଼ି ରିଲିଜ୍ ହେଇଗଲାଣି। ତାପରେ ଆମେ ଯେଉଁ ଦହି ଆଉ ପିଆଜର ମସଲାଟା ତିଆରି କରିଥିଲେ ତାକୁ ଏଥିରେ ଦେଇଦେବା। ଏଇ ମସଲାଟା ପ୍ଲସ୍ ଏଇ ଯେଉଁ ମୁଁ ସବୁ ଭାଜିକି ରଖିଛି ଗୋଟା ମସଲା, ତାର ଯେଉଁ ମସଲାଟା ହିଁ ୟାର ମେନ୍, ଆଉ ଟେଷ୍ଟ ଏତେ ବଢ଼େଇ ଦେବ ଯେ ଆପଣମାନେ ବିଲିଭ୍ ବି କରିପାରିବେନି। ତେବେ କ'ଣ କରିବି ନା ତାକୁ ପୁଣି ତାକୁ ଦେଇ ସାରିଲା ପରେ ଏବେ କଭର୍ କରିକି ଯେତେ ଯାଏଁ ପାଣି ଡ୍ରାଏ ନ ହେଇଛି ଚିକେନରୁ ସେତେ ଯାଏଁ ଆମେ ତାକୁ ପୁଣି ଥରେ କୁକ୍ କରିବା। ଆପଣ ଚାହିଁଲେ କଭର୍ କରିବେ, ନହେଲେ ନାହିଁ। ଦେଖନ୍ତୁ ମୁଁ ଏଠି କଭର୍ ଆଉ କଲିନି, କାହିଁକିନା ପାଣି ଗୁଡ଼ା ରିଲିଜ୍ ହେଉଛି ଯେହେତୁ, ଯେତେ ଯାଏଁ ଡ୍ରାଏ ନ ହୋଇ ସେତେ ଯାଏଁ ଆଉ ମୁଁ କଭର୍ କରିବିନି। ତାକୁ ସେମିତି କରିକି ତାକୁ ଛାଡ଼ିଦେବି, ଏବେ କଷିଦେବି ଆହୁରି ପୁଣି 10-15 ମିନିଟ୍ ଡ୍ରାଏ ହେଲା ଯାଏଁ ପାଣି ପୁରା ଭଲ ଭାବେ। ତ ଦେଖନ୍ତୁ ପୁଣି 10 ମିନିଟ୍ 15 ମିନିଟ୍ ହେଇଗଲାଣି, କିନ୍ତୁ ଚିକେନର ଯେହେତୁ ପାଣି ରିଲିଜ୍ ହେଇଛି ଏଯାଏଁ ମୁଁ ତାକୁ ମାନେ ଡ୍ରାଏ ହେଇନି। ତ ସେଇ ଟାଇମ୍ ଭିତରେ କ'ଣ କଲା, ଏଥିରେ ବି ଟମାଟୋ, କଞ୍ଚା ଲଙ୍କା ଆଉ ଯେଉଁ ପୁଦିନା ପତ୍ର ୟାର ମେନ୍ ଦିଆ ହୁଏ, କିନ୍ତୁ ପୁଦିନା ପତ୍ର ଆମର କାହାକୁ ଭଲ ଲାଗେନି, ମୁଁ ଯେମିତି ଆଗରୁ କହିଛି, ସେଥିପାଇଁ ତାକୁ ଆଉ ଦେଲିନି। ତାପରେ ଓନ୍ଲି ଟମାଟୋ ଲଙ୍କା ଦେଇଦେଲି। ତାପରେ ଟିକେ କଷିଲା ପରେ ତାପରେ ଏଇ ଯେଉଁ ଫ୍ରାଏ କରିଥିଲେ ଆମେ, ଯେଉଁ ଡ୍ରାଏ ଫ୍ରାଏ ମାନେ ଭାଜିଥିଲେ ଯେଉଁ ଗୋଟା ମସଲାକୁ ଗୁଣ୍ଡ କରିଦେଇଥିଲି ମୁଁ, ତାକୁ ଏବେ ଦେଇଦେଲି। ଦେଇସାରିଲା ପରେ ଏବେ କଭର୍ କରିକି ପୁରା ମସଲାର ମାନେ ପାଣି ପୁରା ମାନେ ମରିଲା ଯାଏଁ ତାକୁ ଆମେ ଏଠି କୁକ୍ କରିବା। ତ ଦେଖନ୍ତୁ ପୁରା ଏଠି ପାଣି ସବୁ ମରିଯାଇଛି। ତାପରେ ଦେଖନ୍ତୁ ଚିକେନର କଲର୍ କେତେ ବଢ଼ିଆ ଆସିଗଲାଣି ଆଉ ତେଲ ବି ରିଲିଜ୍ ହେଇଗଲାଣି, ମାନେ ମସଲା ଆମର ଭଲ ଭାବରେ କୁକ୍ ହେଇଯାଇଛି। ତ ଏବେ ଅଳ୍ପ ଟିକେ ପାଣି ଦେଉଛି। ଆପଣ ଚାହିଁଲେ ସେମିତି ହିଁ ଡ୍ରାଏ କରିକି ହିଁ ଖାଇପାରିବେ। ରୁଟି ଭାତ ଯେଉଁଥିରେ ବି ଖାଆନ୍ତୁ, ବହୁତ ଭଲ ଲାଗିବ ସିରିୟସଲି। ଆମକୁ ତ କାଲି ହଜବେଣ୍ଡ ଚିକେନ୍ ଏତେ ପସନ୍ଦ କରନ୍ତିନି, କିନ୍ତୁ ଏଇ ରେସିପି ତାଙ୍କୁ ବହୁତ ଭଲ ଲାଗିଲା। ସେ ନର୍ମାଲ୍ ଚିକେନ୍ ଫ୍ରାଏ କରେ ବା କଷା କରେ ସେ ଖାଆନ୍ତି, କିନ୍ତୁ ତାଙ୍କୁ ଏଇଟା ବହୁତ ଭଲ ଲାଗିଲା। ତ ତାପରେ କ'ଣ କଲା, ଏଠି କିଛି ଧନିଆ ପତ୍ର ଦେଇଦେବି, ଟିକେ ଅଧିକା ଧନିଆ ପତ୍ର ଦେବେ, ଦେଇକି ତାକୁ ଆଉ ଟିକେ 5 ମିନିଟ୍ ପାଇଁ ଫୁଟେଇଦେବି, ବାସ୍ ତରକାରୀ ରେଡ଼ି ହେଇଯିବ। ତ ଚାଲନ୍ତୁ, ମୁଁ 5 ମିନିଟ୍ ପରେ ଦେଖାଉଛି।
Hello.
ମୋର କାଢ଼।
Good afternoon, everybody.
ମୋର କାଢ଼।
ମୋର କାଢ଼, ଆଚ୍ଛା, ମୋର କାଢ଼।
କୁଆଡ଼େ ଯାଇଥିଲ କହୁନ?
ଏଙ୍କରି ପାଇଁ ଇଏ ଯୋଉ ବ୍ଲଗର ମୌସୁମୀ, ଯେହେତୁ ଗାଁକୁ ଯିବୁ, ସେଥିପାଇଁ ଗୋଟେ ଏକ୍ସଟ୍ରା ବ୍ୟାଟେରୀ ପାଇଁ ଖୋଜାଖୋଜି ଚାଲିଥିଲା, କୋଉଠି ମିଳିଲାନି।
କ୍ୟାମେରା ବ୍ୟାଟେରୀ ତ ଗାଁ
କ୍ୟାମେରା ବ୍ୟାଟେରୀ ଆଉ ଏକ୍ସଟ୍ରା ବ୍ୟାଟେରୀ ଗୋଟେ ଦରକାର। ଗାଁକୁ ଗଲେ କେତେ ବ୍ଲଗିଂ ଫଗିଂ କରିବାକୁ ପଡ଼ିବ, କୋଉଠି ବୁଲିବାକୁ ଯିବାକୁ ପଡ଼ିବ। ଦୁନିଆ ଆଡ଼େ ଖୋଜିଲି, ଅନଲାଇନ୍ ଅଫଲାଇନ୍ କୋଉଠି ମିଳିଲାନି। ମୁଁ ସିଧା କ୍ୟାନନ୍ର ଯେଉଁ ହେଡ଼୍ ଅଫିସ୍ ଆମେରିକାର, ସେଠି କମ୍ପ୍ଲେନ୍ କଲି, ମୋର ଏ ବ୍ୟାଟେରୀ କୋଉଠି ମିଳୁନି, ମୋତେ ବ୍ୟାଟେରୀ ଦରକାର। ସେ ଯାଉ ଆରେଞ୍ଜ କରିକି ଗୋଟେ ଷ୍ଟୋରର, ସେ କହିଲେ ସେଇ ଷ୍ଟୋରରେ ମିଳିବ, ଆମେ ପଠେଇଦେବୁ ସେଠିକି, ଯାଇକି ଆପଣ ପିକଅପ୍ କରିବାକୁ ପଡ଼ିବ। ଦ୍ୱାରକା ସେକ୍ଟର 7, ଇମେଜ୍ କ୍ୟାନନ୍ ଇମେଜ୍ ସ୍କୋୟାର, ବଡ଼ ଷ୍ଟୋର, ସେଠି ଯାଇକି ନେଇକି ଆସିଲି ଗୋଟେ।
ସେ ଆକ୍ଚୁଆଲି ଆମର ଯେବେଠୁ ଟିକେଟ୍ ତ ହେଲାଣି କେବେଠାରୁ, ଆଉ ସେ ଆମର ତ ଯିବାର ଥିଲାନି, କିନ୍ତୁ ଆମର ଯିବା ପୁଣି ହେଲା ଡିସାଇଡ଼୍ କି ଆମେ ସମସ୍ତେ ଯାଉଛୁ। ଆଉ ତ ଇଏ ଭାବିଲେ ଯେ ପିଲା ମାନେ ଓଡ଼ିଶାରେ ଆମ ବୁବୁ ମାମାଲି କୁଆଡ଼େ ବୁଲାବୁଲି କରିନାହାନ୍ତି, ଆଉ ତ ସେମାନେ ଦୁଇ ଜଣଙ୍କ ବୁବୁର ବେଶୀ ଇଚ୍ଛା ବୁଲିବାକୁ ଟିକେ ଯିବ। ତ ଇଏ କହିଲେ ବୁଲିବାକୁ ଯଦି ଯିବା ତ ବ୍ଲଗିଂ ତ କରିବାକୁ ପଡ଼ିବ, କାହିଁକିନା ଆମେ ଯୁଆଡ଼େ ବ୍ଲଗ୍ ସିଆଡ଼େ, ଆପଣମାନେ ସିଆଡ଼େ ଆମ ସହିତ। ତ ସେଥିପାଇଁ ଇଏ କହିଲେ ଏକ୍ସଟ୍ରା ବ୍ୟାଟେରୀ ଦରକାର, ଏକ୍ସଟ୍ରା SD card ଗୋଟେ, ତାର ଯେଉଁ କାର୍ଡ଼ ଆସେ, କାର୍ଡ଼ ସରିଯିବ, କ'ଣ କରିବ, ଫୁଲ୍ ହେଇଯିବ ଯଦି କୁଆଡ଼େ ଗଲୁ, ତ ସେଥିପାଇଁ ସେଟା ଗୋଟେ ଏକ୍ସଟ୍ରା। ସେଟା ତ ଫ୍ଲିପକାର୍ଟରୁ ମିଳିଗଲା ଅନଲାଇନ୍, କିନ୍ତୁ ଏଇ ଯେଉଁ ଆଉ ୟାର କି କ'ଣ ସେଟା କିଣା ହେଲା, ଆଉ ଗୋଟେ ଲେନ୍ସ କିଣା ହେଲା, ଏକ୍ସଟ୍ରା ଲେନ୍ସ ଯେଉଁ କ୍ୟାମେରାରେ ଆସେ, ଦୂର ଜିନିଷ ବହୁତ କ୍ଲୋଜ୍ ଦେଖିବା ପାଇଁ ସେ ଲେନ୍ସ ଗୋଟେ।
Telescopic lens.
ହଁ, ସେଟା ଗୋଟେ ଲେନ୍ସ କିଣା ହେଲା। ସିଏ ତାଙ୍କର ମାତିଛନ୍ତି ସେଇ ଭିତରେ, ସେଟା ତ ମିଳିଗଲା, ସେଟା ବି କିଣା ହେଲା। ଆଉ ଗୋଟେ SD card ଆଉ ବ୍ୟାଟେରୀ ମିଳୁନଥିଲା। ସେ ମାନେ 8-10 ଦିନ ହେଲାଣି, ତାଙ୍କ ମୁଣ୍ଡ ପୁରା ଖରାପ, ଏଠି ଫୋନ୍ କର, ସେଠି ଫୋନ୍, ଆମେରିକା ଫୋନ୍ କରିଦେଲେ କି ମୋର ଦରକାର, ତ ସେମାନେ ଗୋଟେ ପଠେଇଲେ। ତ ଆଜି ଯାଇଥିଲେ କି ସଣ୍ଡେ, ଆଉ ତ ଟାଇମ୍ ନାହିଁ, ଛୁଟି ତ ସବୁ କ୍ୟାନସଲ୍ କରିଦେଇଛି କରୋନା, ତ ସଣ୍ଡେ ଗୋଟେ ଦିନ ତ ଯାଇଥିଲେ, ଏବେ ଆସିକି ପହଞ୍ଚିଲେ।
ମୋର ମୂଳ ମନ୍ତ୍ର ହଉଛି, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମୋ ଜଗତ ହଉଛି ଇଏ।
ହଁ, ଜଗତ। ଆଉ ସେ ଯାଇଥିଲେ।
ବହୁତ ହଇରାଣ କଲେଣି ଆଉ ପତା ନାହିଁ।
ହଇରାଣ କେହି କହିବେ ନା ଦେଖିକି ତମକୁ ମୁଁ ହଇରାଣ କରୁଛି, ଆପଣମାନେ ତ ଦେଖୁଛନ୍ତି।
ନା, କେହି ଦେଖିକି କହିବେନି, କିନ୍ତୁ ମୁଁ ଜାଣିଛି ନା।
ହଁ ହଁ
ମୁଁ ଜାଣିଛି କ'ଣ ହଇରାଣ କ'ଣ ନାହିଁ।
ହଁ ହଁ
ଦୁନିଆ ପଇସା ଖର୍ଚ୍ଚ ହଉଛି, ଗୋଟେ କଣା ପଇସାର ଲାଭ ନାହିଁ।
ୟୁଟ୍ୟୁବରୁ ପଇସା ମୁଁ ମାନେ କମଉଛି, ସେଟା ବି ଜାଣିଛନ୍ତି ସିଏ। ଖର୍ଚ୍ଚ, ହଁ, ଖର୍ଚ୍ଚ ସେ କରିଛନ୍ତି, ଆଗେ ସେ ଖର୍ଚ୍ଚ କଲେ, ତାପରେ ମୁଁ ତ ମନା କରୁଥିଲି, ନା ନା, ମୋ ଦରକାର ନାହିଁ, ଟଙ୍କାଟେ ଆସି ଟଙ୍କାଟେ ଦର୍ଶନ ନାହିଁ, ଖର୍ଚ୍ଚ କରୁଛି ଏତେ ଗୁଡ଼ା, କିନ୍ତୁ ସେ ରିସ୍କ ନେଇ କରିଥିଲେ। ତ ଯାହା ହଉ।
ସମସ୍ତେ ଭଲ ରୁହନ୍ତୁ, ବେଷ୍ଟ ଅଫ୍ ଲକ୍।
ହଁ, ଚାଲ ଗାଧୁଆ ପାଧୁଆ ଚାଲ, ରୋଷେଇ ସରିଲାଣି, ମୁଁ ରୋଷେଇ ସାରିଲିଣି। ଆଉ ଏବେ ଯିବେ ଇଏ ଗାଧେଇବେ, ବୁବୁ ଗାଧେଇ ସାରିଲାଣି, ଇଏ ଗାଧେଇବେ, ମାମାଲୁ ଗାଧେଇବ, ବାକି ସବୁ।
କାମ କାମ କାମ, ସବୁବେଳେ କାମ, ଦେଖନ୍ତୁ।
ସେ କ'ଣ ଦେଖୁଛନ୍ତି ବସିକି ଆଉ କାମ କରୁଛନ୍ତି। ତ ଚାଲନ୍ତୁ, ମୁଁ ହେଉଛି ଆମେ ଖିଆପିଆ ସରୁ, ଫ୍ରି ହେଲେ ବସିକି କଥା ହେବେ। ଆଉ ସଟରଡେ ସଣ୍ଡେ ତ ଇଏ ଆସିବେ ହିଁ, ବ୍ଲଗ୍ରେ ଆସିବେ। ତ ଆଜି ସଣ୍ଡେ ତ ଆସିଛନ୍ତି, ଦେଖିବା କ'ଣ ହେଉଛି, ପରେ କଥା ହେବା। ତ ଦେଖନ୍ତୁ ଚିକେନର ଫାଇନାଲ୍ ଲୁକ୍। ଉପରେ ଆପଣମାନେ ଭାବୁଥିବେ ତେଲ ବେଶୀ, ଆକ୍ଚୁଆଲି ତେଲ ବେଶୀ ନୁହେଁ, କାହିଁକିନା ହେଉଛି ମୁଁ ଏବେ ରଖିଦେଇଥିଲି ବହୁତ ଟାଇମ୍, ସେଥିପାଇଁ ଦେଖାହେଉଛି, କିନ୍ତୁ ତେଲ ନୁହଁ, ଏଥିରେ କଲର୍ ବି ଅଛି। ଚିକେନ୍ କଲର୍ଟା ବି ସେମିତି ମିକ୍ସ ହେଇକି କେମିତି ଦେଖାହେଉଛି। ତ ଫାଇନାଲି ଚିକେନ୍ ବି ମାନେ ହାଇଦ୍ରାବାଦୀ ଚିକେନ୍ କରି ଆମର ରେଡ଼ି ହେଇଗଲା। ତ ଆପଣମାନେ ଥରେ ଯଦି କେବେ ଟ୍ରାଏ କରିନାହାନ୍ତି, କରନ୍ତୁ, କେମିତି ଲାଗିଲା ଆପଣମାନେ ମୋତେ କହିବେ। ତ ଏବେ ଆମେ ଖାଇବା ପିଇବା ପାଇଁ ବଢ଼ାବଢ଼ି କରିଦେଉଛି। ଖାଇସାରିଲା ପରେ ଆମେ ଗୋଟେ ଜାଗାକୁ ଯିବୁ, ତାପରେ କୁଆଡ଼େ ଯିବୁ କ'ଣ କରିବୁ ମୁଁ ସେଇଟା ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ। ତ ଦେଖନ୍ତୁ, ଖାଇ ପିଇ ସାରିଲା ପରେ ଆମେ ଏଠି ଟିକେ ମୁଁ ମାମାଲିକି ମୁଣ୍ଡ କୁଣ୍ଡେଇ ଦେଉଛି, କାହିଁକିନା ତାକୁ ମୁଣ୍ଡ ନ କୁଣ୍ଡେଇଲେ ସେ କୁଣ୍ଡେଇବନି। ତ ଏଠି ବସିକି ତାକୁ ଟିକେ କୁଣ୍ଡେଇ ଦେଉଛି। ଆମେ ଟିକେ ରେଡ଼ି ହେଇକି ଯିବୁ ଆକ୍ଚୁଆଲି ମାର୍କେଟ, କାହିଁକିନା ଗାଁକୁ ଯିବୁ, ଆପଣମାନେ ଜାଣିଛନ୍ତି ବହୁତ ସାରା ଜିନିଷ କିଣାକିଣି ଅଛି। ଆଉ ତ କିଣାକିଣି ଆମର ତ ଏଠି ବହୁତ ଲୋକାଲ୍ ମାର୍କେଟ, ଲୋକାଲରେ ଆମର ବହୁତ ବଡ଼ ବଡ଼ ସୋରୁମ୍ ସବୁ ଅଛି, ସବୁ ବ୍ରାଣ୍ଡର ହିଁ ଅଛି, ସବୁ ଜିନିଷ ମିଳିଯିବ। ମଲ୍ ଫଲ୍ ନାହିଁ, କିନ୍ତୁ ବାକି ସବୁ ଅଛି। ତ ଆମେ ଏଠି ରେଡ଼ି ହେଉଛୁ, ଯିବୁ ଏବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। କୁଆଡ଼େ ଗଲୁ, କ'ଣ କଲୁ, କ'ଣ କିଣିଲୁ, ସବୁ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି, ରହିଲି, ବାଏ ବାଏ, ନମସ୍କାର।